Bisheshwari Medical Store, G43, shop number 14, VSS Nagar.
କରୋନାକୁ ରୋକିବା ପାଇଁ ସରକାର ଟିକାକରଣ ଆରମ୍ଭ କରିଛନ୍ତି। କିନ୍ତୁ ଏହି ଟିକାକରଣରେ ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ସହରରେ। ଟିକାକରଣର ଦ୍ୱିତୀୟ ଡୋଜ୍ ନ ନେଇ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ମିଳିସାରିଛି। କଟକ ବାଦାମବାଡ଼ି ଅଞ୍ଚଳର 62 ବର୍ଷୀୟ ପ୍ରସନ୍ନ କୁମାର ବାରିକ ଓ ତାଙ୍କର ପତ୍ନୀ କୁନ୍ତଳା ବାରିକ ଗତ ଏପ୍ରିଲ ମାସ 1 ତାରିଖରେ ପ୍ରଥମ ଡୋଜ୍ ନେଇଥିଲେ। ନିୟମ ଅନୁଯାୟୀ ଦ୍ୱିତୀୟ ଡୋଜ୍ 4ରୁ 6 ସପ୍ତାହ ମଧ୍ୟରେ ନେବା କଥା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଦ୍ୱିତୀୟ ଡୋଜ୍ ନ ନେଇ ମଧ୍ୟ ତାଙ୍କୁ ମିଳିସାରିଛି ସାର୍ଟିଫିକେଟ୍। ଏମିତିକି ଟିକା ଦେଇଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ସାର୍ଟିଫିକେଟ୍ରେ ଉଲ୍ଲେଖ ରହିଛି। ଏହା ଜାଣିସାରିବା ପରେ ସେ ବାରମ୍ବାର ଟିକାଦାନ କେନ୍ଦ୍ରକୁ ଦୌଡ଼ି ଏହି ସମ୍ପର୍କରେ ପଚାରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ସେଠାରେ ଦ୍ୱିତୀୟ ଡୋଜ୍ ପାଇଁ ଟିକା ହିଁ ମହଜୁଦ ନାହିଁ। ତେବେ ଏହି ଟିକା ଦିଆଯିବାର ପ୍ରକ୍ରିୟା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜଣେ ଟିକା ନ ନେଇ ସାର୍ଟିଫିକେଟ୍ ପାଉଛି, ତେବେ ନିହାତି ଏହା ଏକ ଚିନ୍ତାଜନକ ବିଷୟ।
କ'ଣ ଆମେ ଆଜ୍ଞା ଟୀକା ନେଇନୁ। ଆମର ପୁଅ ଅନଲାଇନରେ 28/4/2021ରେ ରେଜିଷ୍ଟ୍ରେସନ୍ କଲା। ଆମକୁ ଆପଏଣ୍ଟମେଣ୍ଟ ମିଳୁଥିଲା 30/4/2021 ଦିନ 3ଟାରୁ 6ଟା ଭିତରେ ଭ୍ୟାକ୍ସିନ୍ ନେବା ପାଇଁ ମେସେଜ୍ ଥିଲା। ଆମେ ଗଲା 3ଟା ବେଳକୁ ବାହାରିଲା ବେଳକୁ ମୋ ପାଖକୁ 3:30ରେ ମେସେଜ୍ ଆସିଲା, ଟୀକା ନେଇଯାଇଛି ମୋର ଆଉ ମୋ ସ୍ତ୍ରୀର। କିନ୍ତୁ ଆମେ ଟୀକା ସେଣ୍ଟରକୁ ସେତେବେଳେ ଯାଇନୁ। ଆମେ ଯାଇ ଗଲା ବେଳକୁ ତାଙ୍କ ଟୀକା ଅଫିସ୍ ବନ୍ଦ ଅଛି। ତାଙ୍କର ଯେଉଁ କର୍ମଚାରୀ ପୋଲିସ ବାବୁମାନେ ଥିଲେ, ସେମାନେ କହିଲେ, ଆଜ୍ଞା ଟୀକା ଥିଲା ଅଳ୍ପ ସରିଗଲା, ସେମାନେ ପଳେଇଗଲେ, ତେଣୁ ଟୀକା ଆସିଲେ ଆପଣ ଆସି ବୁଝିବେ। ମୁଁ କହିଲି, ଆଜ୍ଞା ମୋ ପାଖକୁ ମେସେଜ୍ ଆଇଲା। ନା, ସେଇଟା ଆମେ କହିପାରିବୁନି। ସେକେଣ୍ଡ ଡୋଜ୍ ତା'ର ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଆମେ ନ ନେଇପାରୁଛୁ, ହୁଏତ ସେଇଟା ସେମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ, ସେମାନେ କହିପାରିବେ ପ୍ରକୃତ କ'ଣ ଆମର ଆଫେକ୍ଟ, ଆମର ଲାଭ ହେବ ନା ଲୋକସାନ ହେବ। ଏଇଟା ସମଗ୍ର ଭାରତ ପାଇଁକା ବିପଦ ଅଛି।
ଆପଣ ଭାବୁଛନ୍ତି କି ଏଇଟା କାହାର ଫଲ୍ଟ ରହୁଛି?
ଏଇଟା ତାଙ୍କର ଯେଉଁ କର୍ମଚାରୀମାନେ ଟୀକା ସେଠି ସେଣ୍ଟରରେ ଦେଉଛନ୍ତି, ସେମାନେ ହେଉଛି ତାଙ୍କ ବଡ଼ ବଡ଼ିଆ କର୍ମଚାରୀମାନେ ବି ତାଙ୍କର ରହୁଛନ୍ତି, ଏଥିରେ ତାଙ୍କର ବି ହାତ ଅଛି।
ମୁଁ ଆଜ୍ଞା 28 ତାରିଖ ଦିନ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲି ଦେବା ପାଇଁ। 30 ତାରିଖ ଦିନ ମୋତେ ଆପଏଣ୍ଟମେଣ୍ଟ ମିଳିଥିଲା। କିନ୍ତୁ ସେଦିନ ମୋତେ ମୁଁ ଟିକେଟ୍ ଦେବାକୁ ଯିବା ପୂର୍ବରୁ ମୋତେ ମେସେଜ୍ ଆସିଲା କି ତୁମେ ଅଲରେଡ଼ି ଭ୍ୟାକ୍ସିନେଟେଡ଼୍ ହେଇଯାଇଛ। ତ ମୋର ପ୍ରୋବ୍ଲେମ୍, ମାନେ ଆମର ପ୍ରୋବ୍ଲେମ୍ ହେଉଛି ଯେ ଆମେ ଟୀକା ନେଇନୁ, ତ ଆମ ଟୀକାଟା ନେଲା କି ଆଉ ଆମକୁ ଏମିତି ମେସେଜ୍ କ'ଣ ପାଇଁ ଆସିଲା? ଆଉ ମୋତେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଆସିଲା ବେଳକୁ ମୁଁ ସାର୍ଟିଫିକେଟ୍ ବି ଅଲରେଡ଼ି ଡାଉନଲୋଡ଼୍ କରିଛି। କିନ୍ତୁ ମୁଁ ଯଦିଓ ନେଇନାହିଁ, କିନ୍ତୁ ମୋ ନାଁରେ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି। ମୋର ଏବେ ରେକର୍ଡ଼ ଅଛି ଯେ ମୁଁ ନେଇଯାଇଛି ଭ୍ୟାକ୍ସିନ୍।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ report, Times Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।